ମୋର କଣ ଯାଉଛି? ମୁଁ ଆଜି ଗୁଟ୍ଖା ବିକୁଛି, କାଲି ସଫଲ ବିକିବି, ନହେଲେ ପାନ ବିକିବି। ସବୁ ବନ୍ଦ ହେଲେ ଷ୍ଟେସନାରୀ ଜିନିଷ ବିକିବି, ଦୋକାନ ଚଲେଇବି, ମୋର କ'ଣ ହେବ? ହଇରାଣ ହେବେ ଆପଣ। ହଁ ପରା, 2013ରେ ଏମିତି ପାନ ଗୁଟ୍ଖା ବନ୍ଦ କରିଥିଲେ, ଜରି ବି ବନ୍ଦ କରିଥିଲେ, ହେଲେ କ'ଣ ହେଲା? ଦିନ କେଇଟା ପରେ ଯାହାକୁ ତାହା, ଖାଲି ଆମକୁ ଯାହା ମଝିରେ ଶୋଷିବା କଥା। ଏକଥା ଆଜ୍ଞା ଆମେ କହୁନୁ, ଖଟିରେ ଚାଲିଛି ଏମିତି ଆଲୋଚନା। ଖଟି କଥା କିନ୍ତୁ ମଞ୍ଜ କଥା, ଜୋରଦାର ଆଲୋଚନା, ଅକାଟ୍ୟ ଯୁକ୍ତି। ଏ ସରକାରଙ୍କୁ ନେଇ ସାଧାରଣରେ ଏମିତି ଆଲୋଚନା ଚାଲିଛି, ଶୁଣିଲେ ଆପଣଙ୍କ ମୁଣ୍ଡ ବି ଘୁରିଯିବ। ଖଟିରେ ଜଣେ କହୁଥିଲେ, ଦେଖୁନ କେମିତି ଏ ନେତାଏ ହାଇଁ ହାଇଁ ହେଉଛନ୍ତି, କିଛି ନ ଖାଇଲା ପରି କହୁଛନ୍ତି ଏକାଥରକେ ସବୁ ଖାଇଦେବେ। ଆସୁ ଆସୁ ଦରମା ବଢ଼େଇ ଦେଲେ, ଏତେ ବଢ଼େଇ ଦେଲେ ଯେ ସମ୍ଭାଳି ପାରିଲେନି। ପୁଣି କହିଲେ ନାଇଁ, କମେଇ ଦେବା। ଅନ୍ୟ ଜଣଙ୍କ ଯୁକ୍ତି, ସରକାର ଆସିଲେ କହିଲେ ଆମେ ଲୋକଙ୍କ ସରକାର, ଆମ ନେତା ନୀତି ଆମର ଜନତାଙ୍କ ପାଇଁ, ଯାହା କରିବୁ ଲୋକଙ୍କ ପାଇଁ କରିବୁ। ହେଲେ କାହିଁ? ଜଗନ୍ନାଥ ଜଗନ୍ନାଥ ହେଲେ କ'ଣ କଲେ? ଥୋପ ପକେଇ ବସି ପଡ଼ିଲେ। ରତ୍ନଭଣ୍ଡାର ଖୋଲିଲେ, ଏବେ ଖାଲି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ରତ୍ନଭଣ୍ଡାର ଗଣତି ମଣତି କଥା ଅଧାରେ ରହିଲା। ଚାରିଦ୍ୱାର ଖୋଲିବେ ଖୋଲିବେ କହିଲେ, ସେ ବି ପବନରେ ମିଳେଇଗଲା। ଖାଲି କ'ଣ ଏତିକି? ଚାଷୀଙ୍କୁ କ'ଣ କମ୍ ଭୁଆଁ ବୁଲେଇଲେଣି? କଟନୀ ଛଟନୀ କରିବେନି କହିଲେ, ହେଲେ କାମ କେହି ଦେଖିଲେନି। ଧାନର ସର୍ବାଧିକ ସହାୟତା ମୂଲ୍ୟ 3200 ଟଙ୍କା ଦେବେ ବୋଲି କହିଥିଲେ, ହେଲେ ତା ବି କଲେନି। ସେତେବେଳେ ମଣ୍ଡିରେ ଯେମିତି ଚାଷୀ ଯେମିତି ହଇରାଣ ହେଉଥିଲେ, ଏବେ ସେମିତି ହଇରାଣ ହେଉଛନ୍ତି। ଆଉ ଜଣେ କହୁଥିଲେ, ହେଇ ଦେଖ, ପଲ୍ୟୁସନ୍ ନେଇ କେମିତି ରାଇଜଟାକୁ ପକାଉଛନ୍ତି ଉଠାଉଛନ୍ତି। କେତେବେଳେ କହୁଛନ୍ତି ହେଇ ଫାଇନ୍ ଲାଗିଲା, କେତେବେଳେ କହୁଛନ୍ତି ନାଇଁ ନାଇଁ ଉଠିଗଲା। ଲୋକ ବି ଜାଣିପାରୁନାହାନ୍ତି କ'ଣ କରିବେ। କେତେବେଳେ ଗାଡ଼ିରେ ଗ୍ରୀନ୍ ଷ୍ଟିକର ଲଗାଇବାକୁ ଦେଉଛନ୍ତି, କେତେବେଳେ ଚୁପ୍ ବସି ପଡ଼ୁଛନ୍ତି। ଜଣେ ବୟସ୍କ ବ୍ୟକ୍ତିଙ୍କ ଉକ୍ତି, ଆଜ୍ଞା ଏ ସରକାର ପରା ଖଜୁରୀ ଗଛ, ମୂଳରୁ ଏ ପାହାଚ ପାହାଚ। ଦେଖୁନ ସୁଭଦ୍ରା ଟଙ୍କା କଥା, ନିର୍ବାଚନ ପୂର୍ବରୁ କହିଲେ ସବୁ ମହିଳାଙ୍କୁ ଦେବୁ 50,000 ଟଙ୍କା ଲେଖାଏଁ, ହେଲେ କାହାକୁ ଦେଲେ କିଏ ପାଇଲେ ଲୋକେ କହିବେ। ଆଉ କୋଉ କଥା ଛାଡ଼, ଓଡ଼ିଆ ଅସ୍ମିତା କଥା ଦେଖ। ଅସ୍ମିତା କାହାଣୀ ଶୁଣାଇ କ୍ଷମତାକୁ ଆସିଲେ, ହେଲେ ଅସ୍ମିତା କାହିଁ? ସେତେବେଳେ ଚାଲିଥିଲା ଅଣଓଡ଼ିଆ ଅଫିସରଙ୍କ ରାଜ, ଏବେ ବି ଚାଲିଛି। ଅଣଓଡ଼ିଆ ଅଫିସରଙ୍କ କଥାରେ ସେ ସରକାର ବସ୍ ଉଠେଉଥିଲେ, ଏ ସରକାର ବି ହେଉଛନ୍ତି। ସ୍ୱାସ୍ଥ୍ୟ ବୀମା କଥା ହେଉ ଅବା ଆୟୁଷ୍ମାନ ଯୋଜନା କଥା ହେଉ, ସବୁ ଖାଲି ପାଣିର ସର ପକାଇବା କାହାଣୀ। ଡବଲ ଇଞ୍ଜିନ୍ ସରକାର, ଡବଲ ଡେଭଲପମେଣ୍ଟ ବୋଲି କହୁଥିଲେ, ହେଲେ ଏବେ ଲାଗୁଛି ଏ ଡବଲ ଇଞ୍ଜିନର ଡବଲ ଧୋକା। ହଁ ଆଜ୍ଞା, ଇଏ ଖଟି କଥା ହେଇପାରେ, କିନ୍ତୁ ମଞ୍ଜ କଥା। ତେଣୁ ଆଉ ଗପ ନୁହେଁ, ଏବେ ସଚେତନ ହେବାର ବେଳ। ଚାହୁଁ ଚାହୁଁ 2 ବର୍ଷ ହୋଇଗଲା, ହାତରେ ଆଉ ମାତ୍ର 3 ବର୍ଷ। ଏମିତି ଚାଲିଯିବ? ତା ପୂର୍ବରୁ ଭାବି ନିଅନ୍ତୁ, ପରଖି ନିଅନ୍ତୁ, କ'ଣ କରିବେ, କାହାକୁ ବାଛିବେ, ନହେଲେ ଲେଡ଼ିଗୁଡ଼ କହୁଣୀକୁ ବହିଯିବ।